ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ାଠାରେ ହେବାକୁ ଥିବା ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରକଳ୍ପ ପାଇଁ ଅଞ୍ଚଳବାସୀ ଦୀର୍ଘ 20 ବର୍ଷ ରହି ସଂଗ୍ରାମ କରି ଚଳିତ ବର୍ଷ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିବା ବେଳେ ବେଦାନ୍ତ କମ୍ପାନୀ ଏଠାରେ କୋଡିଙ୍ଗା ମାଳିରୁ 3 ମିଲିୟନ ଟନ୍ରୁ 6 ମିଲିୟନ ବକ୍ସାଇଟ୍ ନେବା ପାଇଁ ଯୋଜନା କରୁଥିବା ଜାଣି ଆଜି ପୋଡ଼ାପାଡ଼ି ପଞ୍ଚାୟତ ବଡ଼ମାଟି କଣାଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲକା, ରାୟଗଡ଼ା ବିଧାୟକ ଆପୋଲୋ ସ୍ୱାମୀ କାଡ୍ରାକା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ବରିଷ୍ଠ ବିଜେଡି ନେତା ଜଗଦୀଶ ପାତ୍ର, ବିନୋଦ ନାୟକ, ସମାଜସେବୀ କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠେଶ୍ୱର ମାଝୀ, କାଶୀପୁର ଓ ଲକ୍ଷ୍ମୀପୁର ବ୍ଲକର ଥିବାବେଳେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସାଗରିଆ, ବିଭୀଷଣ ମାଝୀ, କୈଳାସ କୁଲେସିକା ଉପସ୍ଥିତ ରହି ଅଞ୍ଚଳର ସ୍ୱାର୍ଥ ଦୃଷ୍ଟିକୁ ଆଖି ଆଗରେ ରଖି କୋଡିଙ୍ଗା ମାଳିରୁ ବକ୍ସାଇଟ୍ ନ ଦେବା ପାଇଁ ଆଗାମୀ ଦିନରେ ଏକ ଲିଖିତ ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳ ରାୟଗଡ଼ା କୋରାପୁଟକୁ ନିବେଦନ କରାଇ ଅଞ୍ଚଳରେ ଗଢ଼ି ଉଠିଥିବା ଆଦିତ୍ୟ ଆଲୁମିନା ପ୍ରକଳ୍ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟା ପ୍ରତି ଧ୍ୟାନ ଦେବା ପାଇଁ ଦାବି ଉପସ୍ଥାପନ କରାଯିବା ପ୍ରତି ଏନେଇ ଉପସ୍ଥିତ ବିସ୍ଥାପିତ ଅଞ୍ଚଳବାସୀଙ୍କ ସମ୍ମୁଖରେ କହିଥିଲେ।
ଆଜି ଗୋଟେ ପ୍ରସ୍ତୁତ ବୈଠକ ଥିଲା। କୋଡିଙ୍ଗା ମାଳିକୁ 3 ମିଲିୟନରୁ 6 ମିଲିୟନ ଯେଉଁ ଏକ୍ସପାନ୍ସନ୍ କରିବା ପାଇଁ ରାଜ୍ୟ ସରକାର ଯେଉଁ ଷଡ଼ଯନ୍ତ୍ର କରିକି ତାଙ୍କେ ଏନଭାୟରନମେଣ୍ଟ କ୍ଲିୟରାନ୍ସ ପଠେଇଛନ୍ତି, ତାକୁ ବିରୋଧ କରିବା ପାଇଁ ଆଜି ଗୋଟେ ସବୁ ଦଳର ଲୋକମାନେ ଆସିଥିଲେ, ନେତାମାନେ ଆସିଥିଲେ। ଆଲୋଚନା ହେଲା, ବହୁତ ଭଲ ଭାବରେ ଆଲୋଚନା ହେଲା। ସ୍ଥାନୀୟ ସମସ୍ୟା ଉପରେ ବି ଆଲୋଚନା ହେଇଛି। ଆଣ୍ଡ ଏହା ଏଇଠି ଲୋକମାନେ ଲୋକାଲ ଏମ୍ପ୍ଲୟମେଣ୍ଟ ପାଇପାରୁନାହାନ୍ତି, ପେରିଫେରି ଡେଭଲପମେଣ୍ଟ ହେଇପାରୁନି, ସିଏସ୍ଆର୍ କାମ ଠିକ୍ରେ ଖର୍ଚ୍ଚ ହେଇପାରୁନି। ଏଇସବୁ ସମସ୍ୟାକୁ ବି ଆମେ ଗୋଟେ ମେମୋରାଣ୍ଡମ୍ ନେଇକିନା ଉତ୍କଳକୁ ବି ଦେବୁ। ଆମର ସେଇ ଯେଉଁ ନାରା ଥିଲା, କାରଖାନା ନାହିଁ ତ ଖଣି ନାହିଁ, ତା ମାନେ ଇଏ ନାହିଁ କି କାରଖାନା ନାହିଁ ତ ମାନେ କାରଖାନା ମାନେ ଇଏ ନାହିଁ କି ଉତ୍କଳ ଆଲୁମିନିୟମ। ଆମେ ଚାହୁଁଛୁ ଏଇଠି କଂସାରୀଗୁଡ଼ାରେ କାରଖାନା ହେବା ପାଇଁ। ଉତ୍କଳ ଆଲୁମିନିୟମର ଗୁରୁ ଦାୟିତ୍ୱ ଅଛି, ତାଙ୍କେ ନିହାତି ଭାବେ ତାଙ୍କେ କରିବା ଦରକାର। ଆଣ୍ଡ ଏଇଗୁଡ଼ା ସବୁ ନେଇକିନା ଆଗେ ଦିନରେ ଆମେ କ'ଣ ପଦକ୍ଷେପ ନେବୁ, ଗୋଟେ ମେମୋରାଣ୍ଡମ୍ ଦେବୁ ମୁଖ୍ୟମନ୍ତ୍ରୀକୁ। ତାଙ୍କେ ଯଦି ଜବାବ ନ ଦେଲେ ଗୋଟେ ଟାଇମ୍ ଲାଇନ୍ ଭିତରେ, ବଡ଼ ଧାରଣାରେ ରାୟଗଡ଼ା ନହେଲେ କୋରାପୁଟରେ ଗୋଟେ ବହୁତ ବଡ଼ ରାଲି କରିକିନା ଆଗ ପ୍ରତିବାଦ କରିବୁ।
ଆଜିର ଏହି କାର୍ଯ୍ୟକ୍ରମକୁ ଆଞ୍ଚଳିକ ବିକାଶ ପରିଷଦର ସଭାପତି ଡଉଲରତ୍ନ ଚୌଧୁରୀ, ଉପସଭାପତି ନୀଳକଣ୍ଠ ଝୋଡ଼ିଆ, ସମ୍ପାଦକ ରାଜେନ୍ଦ୍ର ଦୁରିଆ ମଞ୍ଚ ପରିଚାଳନା କରିଥିବା ବେଳେ ଅର୍ଜି ମାଝୀ, ଲକ୍ଷ୍ମୀଧର ବାଘ, ମଧୁ ଝୋଡ଼ିଆ, ତିରୁପତି ଝୋଡ଼ିଆ, ସଞ୍ଜୀବ ବାଘ, ସୁଭାଷ ବାଘ, ବିପିନ ମଣ୍ଡିଙ୍ଗା, କର୍ଣ୍ଣ ମୁଦୁଲି, ବିଦ୍ୟାରତ୍ନ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।